ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଦେଖାଦେଇଥିବା ତ୍ରୁଟି ପଛରେ ରହିଛି ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ନେଇ ସନ୍ଦେହ ପ୍ରକାଶ କଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଷଡ଼ଯନ୍ତ୍ରର ପ୍ରମାଣ ମିଳିଲେ ମୁଦ୍ରଣ ପାଇଁ ହୋଇଥିବା ଖର୍ଚ୍ଚ ଦୋଷୀଙ୍କ ଠାରୁ ଆଦାୟ କରାଯିବ। ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା ଆକ୍ସନ। ତ୍ରୁଟିପୂର୍ଣ୍ଣ ବହି ପ୍ରତ୍ୟାହାର କରାଯାଇ ପିଲାଙ୍କୁ ଦିଆଯିବ ନୂଆ ବହି। ତେବେ ଏଠି ପ୍ରଶ୍ନ, ସରକାରଙ୍କୁ 2 ବର୍ଷ ପୂରିବା ପରେ ବି ସିଷ୍ଟମ ଭିତରର ଷଡ଼ଯନ୍ତ୍ରକାରୀଙ୍କୁ ଜାଣିପାରୁନାହାନ୍ତି କି ସରକାର? ଗଣଶିକ୍ଷା ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଉଠିଲା ବଡ଼ ପ୍ରଶ୍ନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପଢ଼ା ବହିରେ ହୋଇଥିବା ମାଳମାଳ ଭୁଲକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଏହି ତ୍ରୁଟିକୁ ଗମ୍ଭୀରତାର ସହ ନେଇଛନ୍ତି। ପୂର୍ବରୁ ବି ବହିରେ ତ୍ରୁଟି ଘଟିଥିଲା, କିନ୍ତୁ ଏଥର ପରିମାଣ ଅସାଧାରଣ ଭାବରେ ଅଧିକ ରହିଛି। ସ୍କ୍ରିପ୍ଟ ପ୍ରସ୍ତୁତି ଏବଂ ଯାଞ୍ଚ ଠାରୁ ନେଇ ମୁଦ୍ରଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଯାଞ୍ଚ ଆବଶ୍ୟକ ରହିଛି। ଆମ ସରକାରକୁ ବଦନାମ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ ହେଉଛି। ବହି ତ୍ରୁଟିର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ପ୍ୟାନେଲକୁ 15 ଦିନ ସମୟ ଦେବା ପାଇଁ ପ୍ରାରମ୍ଭିକ ପରାମର୍ଶ ଦିଆଯାଇଥିଲା, କିନ୍ତୁ 7 ଦିନରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ଯେଉଁମାନେ ଏହି ତ୍ରୁଟି ପଛରେ ଜଡ଼ିତ ଥିବା ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀମାନଙ୍କୁ ଚିହ୍ନଟ କରାଯିବ ଏବଂ ଏପରି ତ୍ରୁଟି ଯେଭଳି ପୁନରାବୃତ୍ତି ନ ହେବ, ସେଥିପାଇଁ ପଦକ୍ଷେପ ନିଆଯିବ। ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଥିବା ସମସ୍ତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର କରାଯିବ। ନୂତନ କପି ମୁଦ୍ରିତ ହୋଇ ବଣ୍ଟନ କରାଯିବ। ଯଦି ଷଡ଼ଯନ୍ତ୍ରର ପ୍ରମାଣ ମିଳେ, ତେବେ ମୁଦ୍ରଣ ପାଇଁ ହୋଇଥିବା ଖର୍ଚ୍ଚ ଦୋଷୀଙ୍କଠାରୁ ଆଦାୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ କହିଥିବା ଷଡ଼ଯନ୍ତ୍ର କଥାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଯେ ସରକାରକୁ 2 ବର୍ଷ ପୂରିଥିଲେ ବି ସିଷ୍ଟମ ଭିତରେ ରହି କିଏ ସରକାରଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କଲା? ସରକାର କିଭଳି ଏହାକୁ ଜାଣିପାରିଲେ ନାହିଁ? ବିଭାଗୀୟ ମନ୍ତ୍ରୀ କରୁଥିଲେ କ'ଣ? ଏ ପୁରା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିଫଳତା ଜଳ ଜଳ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।